ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ କଖାରୁ ଫୁଲ ସଜନା ଶାଗର ବରା କରିବା। ସେଥିପାଇଁ ମୁଁ ସଜନା ଶାଗ ନେଇଛି, କଖାରୁ ଫୁଲ ବି ନେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ କାଟି ଦେଇଛି ଡଙ୍କ ଗୁଡ଼ିକ, କଖାରୁ ଫୁଲର ଡଙ୍କ ଗୁଡ଼ାକ କାଟି ଦେଇଛି, ତା ଭୁଣ୍ଡି ଗୁଡ଼ିକ ସବୁ କାଟି ଦେଇଛି। ଆଜି ଆମେ ଦୁଇ ପ୍ରକାର ରୋଷେଇ କରିବା। ଦେଖନ୍ତୁ, ଭୁଣ୍ଡି ଗୁଡ଼ା ଆଉ ଛୋଟ ଛୋଟ କରି କାଟିଦେବା, କାରଣ ବଡ଼ ବଡ଼ ପିସ୍ ହେଲେ ବରା କରିବା ପାଇଁ ସୁବିଧା ହେବନି। ଦେଖନ୍ତୁ, ଫୁଲ ଗୁଡ଼ିକ ବି କାଟି ଦେଇଛି ମୁଁ। ଏବେ ସଜନା ଶାଗ ବାଛି ଦେଇଛି। ଦେଖନ୍ତୁ, ବାଛି ଦେଇ ତାକୁ ସବୁ ଡାଳରୁ ସବୁ ଛିଣ୍ଡେଇ ଦେଇଛି ପତ୍ର ଗୁଡ଼ିକ। ତାକୁ ଧୋଇ ସବୁ ନେଇ ଆସିଛି। ଫୁଲ, ସଜନା ଶାଗ ସବୁ ଆମେ ଧୋଇ ନେଇ ଆସିଛେ। ସେଥିରେ ଆମେ ବେସନ ଦେବା। 3 ଚାମଚ ଆମେ ବେସନ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆପଣମାନେ ଯେତିକି କ୍ୱାଣ୍ଟିଟିରେ କରୁଥିବେ ସେଇ ଅନୁସାରେ ଆପଣମାନେ ଲୁଣ ଦେବେ। ଗୋଲମରିଚ ଗୁଣ୍ଡ ଦେବା ହାଫ୍ ଚାମଚ। ଲଙ୍କା ଗୁଣ୍ଡ ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଦେବେ। ଜିରା ଗୁଣ୍ଡ ଦେବା 1 ଚାମଚ। ଆମେ ସେଥିରେ ଟିକେ କଳା ଲୁଣ ଯେଉଁଟା, ଆମେ ସେଇଟା ଟିକେ ତାକୁ ଅଳ୍ପ ହାଫ୍ ଚାମଚ ଖଣ୍ଡେ ଦେବା। ତାକୁ ମିକ୍ସ କରିଦେବା ସବୁ। ଏବେ ଭଲସେ ଆମେ ମିକ୍ସ କରିଦେବା ଶୁଖିଲା ଗୁଡ଼ିକ ଆଗ। ଶୁଖିଲା ବେସନରେ ସଜନା ଶାଗ, ଫୁଲ ଆମେ ତାକୁ ମିକ୍ସ କରିଦେବା। ଯଦି ଆମର ସେତିକିରେ ହେଇଗଲା, ଆମର ମାନେ ଗୋଳେଇ ହେଇଯିବ, ତାହେଲେ ରଖିବା। ନହେଲେ ଆମର ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଥିରେ ଗୋଳେଇବା ଆମର, କାରଣ ହେଲାନି, ତେଣୁକରି ଅଳ୍ପ ପାଣି ଦେଇକିରି ମୁଁ ତାକୁ ଗୋଳେଇଲି। ଏବେ ଦେଖନ୍ତୁ, ଆମର ଫୁଲ ସଜନା ଶାଗ ଆମର ବେସନରେ ଗୋଳେଇ ହେଇଗଲାଣି। ବହୁତ ବଢ଼ିଆ ଲାଗିବ, ଆପଣମାନେ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ କଢ଼େଇରେ ତେଲ ଦେବା। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ବି ଛାଣିପାରିବେ, କିନ୍ତୁ ମୁଁ ଛାଣିନି। ତାକୁ ଅଳ୍ପ ତେଲ ଦେଇକି ମୁଁ ତାକୁ କଢ଼େଇରେ ସେକି ଦେଇଛି। ତେଲଟାକୁ ଆମେ ଚାରିଆଡ଼େ ଖେଳେଇ ଦେବା। ଦେଖନ୍ତୁ, ଏବେ ଆମ ତେଲଟା ବି ଗରମ ହେଇଗଲାଣି। ଆମେ ସେଥିରେ ବରା ଦେବା। ବରା ଦେଲେ ଆମେ ତାକୁ ଧିମି ଆଞ୍ଚ ରଖିବା, ହାଇ ଫ୍ଲେମ୍ରେ ରଖିବାନି ଗ୍ୟାସ୍କୁ, କାରଣ ଆମର ନହେଲେ ସିଝିବନି, ଶାଗଟା ସିଝିବନି। ଫୁଲ ସିନା ସିଝିଯିବ ଜଲ୍ଦି, ଶାଗଟା ସିଝିବନି, ତଳ ପୋଡ଼ିଯିବ। ତେଣୁକରି ଧିମି ଆଞ୍ଚରେ ଆମେ ରଖିବା। ଆମର ଯେତିକି ଦରକାର, କାରଣ ମୁଁ କଢ଼େଇଟା ବସେଇଛି, ଆମର କଢ଼େଇରେ ଯେତିକିଟା ଦରକାର ଆମେ ସେତିକିଟା ଆମେ ବରା ଦେଇଦେବା କଢ଼େଇରେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଆପଣ କରି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତାକୁ ଆମେ ଘୋଡ଼େଇ ଦେବା। ଧିମି ଆଞ୍ଚ ରଖିକି ଏବେ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତ ଘୋଡ଼ଣା କାଢ଼ି ଦେଖିଲା ବେଳେ ଆମର ତ ଗୋଟେ ସାଇଡ଼୍, ତଳ ସାଇଡ଼୍ଟା ହେଇଗଲାଣି। ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ତଳ ସାଇଡ଼୍ଟା ପୁରା ସିଝି ଯାଇଛି ଭଲସେ, ପୁରା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ସବୁଗୁଡ଼ିକ ଆମେ ଓଲଟେଇ ଦେବା। ଆମେ ଟିକେ ଚାପିଦେବା ତାକୁ ଟିକେ। ତାକୁ ଆମେ ଆଉଥରେ ଘୋଡ଼େଇ ଦେବା ଓଲଟେଇ ଦେଇକିରି ବରାକୁ। ଦେଖନ୍ତୁ, ଆମ ତଳ ସାଇଡ଼୍ଟା ବି ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ପୁରା ଏଇ ସେଠି ବ୍ରାଉନ୍ କଲର୍ ହେଇଯାଇଛି। ଯେଉଁଗୁଡ଼ିକ ଆମର ଅଳ୍ପ ହେଇଛି ତାକୁ ଆମେ ମଝିକି ରଖିବା। ଦେଖନ୍ତୁ, ଏବେ ଆମେ ତାକୁ ଆଉ ଥରେ ଓଲଟେଇ ଦେବା ଟିକେ ଘୋଡ଼େଇ ଦେଇକିରି। ବହୁତ ଟେଷ୍ଟ ଲାଗେ, ଆପଣମାନେ କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମର ତ ବରା ଗୁଡ଼ିକ ହେଇଗଲାଣି। ତାକୁ ଆମେ କାଢ଼ିଦେବା ବରାକୁ। ଏବେ ଆମର କଖାରୁ ଫୁଲ ସଜନା ଶାଗର ବରା ରେଡ଼ି ହେଇଗଲା। ଆଜି ଆମେ ସାବୁର କାକରା ତିଆରି କରିବା। ଆପଣମାନେ ମଇଦା କାକରା, ସୁଜି କାକରା ଖାଇଥିବେ, ଆଜି ଆମେ ସାବୁର କାକରା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ନଡ଼ିଆ କୋରିକିରି ତାକୁ ରଖିଛି। ଗୋଟେ ନଡ଼ିଆ ନେଇଥିଲି, ତାକୁ ଏବେ ଆମେ ଭାଜିଦେବା। ସେଥିରେ ଆମେ ଚିନି ଦେବା। ଆପଣମାନେ ଯେତିକି ମିଠା ଖାଇବେ ସେତିକି ଆପଣମାନେ ଦେଖି ଚିନି ଦେବେ। ଆପଣମାନେ, ଆମେ ଟିକେ କମ୍ ମିଠା ଖାଉ, ତେଣୁକରି ଆମର ଅଳ୍ପ ଚିନି ଦେଇଛି ମୁଁ। ତାକୁ ଆମେ ଭାଜିଦେବା ଚିନି ଦେଇକିରି। ଦେଖନ୍ତୁ, ଆମ ନଡ଼ିଆଟା କଲର୍ ଚେଞ୍ଜ ହେଇଗଲାଣି, ନଡ଼ିଆ ଭାଜିଗଲାଣି। ଏବେ ତାକୁ ଆମେ କାଢ଼ିଦେବା। କଡ଼େଇରେ ପାଣି ଗରମ କରିବା। ମୁଁ ସାବୁ ନେଇଛି ଗୋଟେ ତାଟିଆ, ଛୋଟ କାଚ ଗିନାରେ ଗୋଟେ ମୁଁ ନେଇଛି, ଗୋଟେ ତାଟିଆ ସାବୁ ନେଇଛି ମୁଁ। ଦେଖନ୍ତୁ, ଛୋଟ ଦାନା ସାବୁ ନେଇଛି, ତାକୁ ମୁଁ ବାଛି ଦେଇଛି। ଏବେ ତାକୁ ସାଗୁ ଆମେ ଗୋଟେ ଜାଗା ରଖିଦେବା। ଆମେ ପାଣିଟା ଆମର ଗରମ ହେଲାଣି, ସେଥିରେ ଆମେ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ଯେତିକି ସାବୁ ନେଇଥିବେ ସେତିକି ଅନୁସାରେ ଲୁଣ ଦେବେ। ମଧୁରୀ ଦେବା, ମଧୁରୀ ଗୋଟେ ଚାମଚ ଭଳିଆ ମୁଁ ପକାଇଛି। ଗୋଲମରିଚ ଗୁଣ୍ଡ ଦେବା, ଚିନି ଦେବା, ଗୋଟେ ଚାମଚ ଚିନି ଦେବା ସେଥିରେ। ତାକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତୁମେ ଘାଣ୍ଟି ଦେବା ତାକୁ ଆମେ। ଦେଖନ୍ତୁ, ଆମ ପାଣିଟା ଫୁଟି ଆସିଲାଣି। ସେଥିରେ ଯେଉଁ ସାବୁ ଆମେ ବାଛି ରଖିଥିଲେ ତାକୁ ଆମେ ପକାଇଦେବା। ସାବୁକୁ ପକାଇ ତାକୁ ଆମେ ଜନ୍ତିବା। ଆମେ ସାବୁଟାକୁ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା, କାରଣ ଆମ ସାବୁଟା ଆମର ସିଝିଲେ, ଆମର ସେଇଟା ପାଗ ଧରିଲେ ଆମେ ତାକୁ କାକରା ପାଇଁକି ପିଠଉ ଡୋଟା ତିଆରି କରିବା ଆମେ ତାକୁ।
ଦେଖନ୍ତୁ, ଆମର ଶୁଖିଗଲାଣି, ମାନେ ଆମ ସୁଜି ସାବୁଟା ଆମର ପୁରା ରେଡ଼ି ହେଇଗଲାଣି। ଆମେ ସେଥିରେ ଯେତିକି ସାବୁ ନେଇଥିବା ତା ଚାରି, ମାନେ ଚାରି ଭାଗରୁ ଭାଗେ ତାକୁ ଆମେ ସେଥିରେ ସୁଜି ଟିକେ ଦେବା। ଆପଣମାନେ ଚାହିଁଲେ ଖାଲି ବି ସାବୁରେ କରିପାରିବେ, ମୁଁ ସୁଜି ଦେଇଛି। ତାକୁ ଆମେ ସୁଜି ଦେଇ ଜନ୍ତି ଦେବା। ଦେଖନ୍ତୁ, ଆମ ପିଠଉଟା ଆମର ରେଡ଼ି ହେଇଗଲାଣି ପୁରା। ଜନ୍ତୁଣିଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆମେ ତାକୁ। ସେଥିରେ ଆମେ ଉପରେ ଟିକେ ତେଲ ମାରିଦେବା, କାରଣ ଆମର ପିଠଉଟା ଶୁଖିଯିବ। ତେଲ ମାରିଦେବା, ପାଣି ମାରିଦେବା ଚାରି ସାଇଡ଼। ତେଲ ମାରିଦେଇ ତାକୁ ଆମେ ଘୋଡ଼େଇକି ରଖିଦେବା। ତେଲ ନ ମାରିଲେ ସେ ଶୁଖିବ ପିଠଉଟା। ଶୁଖିଲେ ଆମେ ଭଲସେ ଆମର କାକରା ହେଇପାରିବନି। ଏବେ ଆମେ ଦେଖନ୍ତୁ, ଥଣ୍ଡା ହେଇଗଲାଣି, ତାକୁ ଆମେ ଭଲସେ ଚକଟି ଦେବା। ଚକଟିକି ତାକୁ ଆମେ ସଫ୍ଟ ନ କଲେ ଆମେ ପିଠଉଟା ଗଢ଼ି ପାରିବା ନାହିଁ। ଦେଖନ୍ତୁ, ଆମର ତ ଚକଟା ସରିଲାଣି। ଏବେ ସେଥିରେ ଆମେ ତେଲ ହାତ ହେବା କିମ୍ବା ପାଣି ହାତ ହେଇକିରି ଆମେ ସେଥିରୁ ଅଳ୍ପ ଅଳ୍ପ ଆଣିବା, ପିଠଉଟା ଆଣିବା ହାତକୁ। ଯେମିତି ଆମେ କାକରା କିମ୍ବା ମଣ୍ଡା ତିଆରି କରନ୍ତି, ସେଇଭଳିଆ ତାକୁ ଆମେ ଗୁଳା କରିକିରି ମଝିରେ ଫାଙ୍କା କରିଦେବା। ତା ମଝିରେ ଆମେ ପୁର ଦେବା। ତା ମୁହଁଟାକୁ ଆମେ ବନ୍ଦ କରିଦେବା। ଏବେ ତାକୁ ଆମେ କାକରାର ସେପ୍ଟା ଦେବା। ଦେଖନ୍ତୁ, ଆମର କାକରା ଭଳିଆ ଏବାର ରେଡ଼ି ହେଇଯାଇଛି ସବୁ କାକରା। ସବୁଗୁଡ଼ିକ ଆମେ ଏମିତି ତିଆରି କରିଦେବା। ଏବେ କଢ଼େଇ ବସେଇକିରି ଗରମ ହେବା ପାଇଁ ଛାଡ଼ିବା ଆମେ ତାକୁ। ଆମେ ତେଲ ଦେବା ସେଥିରେ। କଢ଼େଇ ଗରମ ହେଇଗଲାଣି, ଆମେ ସେଥିରେ ତେଲ ଦେବା। ତେଲ ବି ଆମର ଗରମ ହେଲା, ସେଥିରେ ଆମେ କାକରା ଛାଣିଦେବା। ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିଥିବା ବର୍ତ୍ତମାନ। ଦେଖନ୍ତୁ, ଆମର ତ ଚାରିଟା କାକରା ଆମେ ପକେଇଲେ ଏକାଥରେ ଆମର, କାରଣ କଢ଼େଇଟା ଆମର ବଡ଼ ଥିଲା। ତାକୁ ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ସବୁଗୁଡ଼ିକ ଆମେ ଓଲଟେଇ ଦେବା। ଦେଖନ୍ତୁ, ସବୁ ଗୁଡ଼ିକ ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି ତଳ ପଟଟା। ତ ଓଲଟେଇ ଦେଇକି ଆମେ ତାକୁ ଟିକେ କିଛି ସମୟ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଚୁଲା ଉପରେ ରଖିକି। ତାକୁ ସାଇଡ଼୍ ଗୁଡ଼ିଏ ଆମର ଟିକେ ହେଇନି କାକରାର, ସାଇଡ଼୍ କରି ଆମେ ରଖିଦେବା ତାକୁ ଛାଣି ହେବା ପାଇଁ। ସବୁ କାକରା ଗୁଡ଼ିକ ଆମେ ସବୁ ସାଇଡ଼୍ କରି ରଖିଦେବା।
ଏବେ ଆମର ସାବୁ କାକରା ପୁରା ଦେଖନ୍ତୁ ରେଡ଼ି ହେଇଛି, ବହୁତ ବଢ଼ିଆ କଲର୍ ବି ଦେଖାହେଉଛି। ତାକୁ ଆମେ କାଢ଼ିଦେବା। ଏବେ ଆମର ସାବୁ କାକରା ପୁରା ରେଡ଼ି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଏବେ ଦେଖନ୍ତୁ, ଆମର ସାବୁ କାକରା ରେଡ଼ି ହେଇଯାଇଛି। ଭିତରଟା ପୁରା ଆପଣ ଯଦି ମୁଁ ଶୁଣେଇ ପାରିଥାନ୍ତି ହେଇଥାନ୍ତା, କିନ୍ତୁ ମୁଁ ତ ଶୁଣେଇ ତ ପାରିଲିନି। ବହୁତ କ୍ରଞ୍ଚି ଲାଗୁଛି ଉପରଟା, ଭିତରଟା ପୁରା ସଫ୍ଟ ଅଛି। ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି ପୁରା। ସବୁ କାକରା ଗୁଡ଼ିକ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଇ ଦେଉଛି, ଦେଖନ୍ତୁ। ଏବେ ଆମେ ଆମର ସୁଜି, ସରି, ସାବୁ କାକରା ରେଡ଼ି।